ଡିଜିଟାଲ ମିଡିଆର ସାଂଗଠନିକ ସମ୍ବର୍ଦ୍ଧନା ସମାବେଶ ଆଜି ଭୁବନେଶ୍ୱର ଗୀତ ଗୋବିନ୍ଦ ସଭାଗୃହଠାରେ ଓଡିଶା ଡିଜିଟାଲ ମିଡିଆର ସାଂଗଠନିକ ସମ୍ବର୍ଦ୍ଧନା ସମାବେଶ ସଂସ୍ଥାର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ସତ୍ୟଜିତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ଓଡ଼ିଶା ଚତୁର୍ଥ ସ୍ତମ୍ଭ ସତ୍ୟମେବ ଜୟତେ ସତ୍ୟର ପ୍ରକାଶ କରିବା ପାଇଁ ଗଣମାଧ୍ୟମର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। କିଭଳି ସମ୍ପାଦକମାନେ ସୁରକ୍ଷିତ ଭାବେ କାର୍ଯ୍ୟ କରିବେ ଏବଂ ଡିଜିଟାଲ ମିଡିଆର ସାମ୍ବାଦିକମାନେ ମର୍ଯ୍ୟାଦାର ସହ କାମ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଡିଜିଟାଲ ମିଡିଆ ବହୁ ଆଗରେ ରହିବ ବୋଲି ବିଧାୟକ ପ୍ରିୟଦର୍ଶିନୀ ମିଶ୍ର ତାଙ୍କ ଅଭିଭାଷଣରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ଓଡ଼ିଶା ଡିଜିଟାଲ ମିଡିଆର ଅଧ୍ୟକ୍ଷ ଗିରିଜାଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ମହାନ୍ତି ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଜିଲ୍ଲାର ଡିଜିଟାଲ ମିଡିଆ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ଦାୟିତ୍ୱରେ ଥିବା ଡିଜିଟାଲ ମିଡିଆର ଉପସଭାପତି ତୁଳସୀ ବେହେରାଙ୍କ ନେତୃତ୍ୱରେ ଦକ୍ଷିଣ ଓଡ଼ିଶା କୋରାପୁଟ ଜିଲ୍ଲାର ସଚିବ ଭଗବତୀ ଆଚାରୀ, ଉପସଚିବ ସୀମାଦ୍ରି ଶ୍ରୀନିବାସ ରାଓ, ରାୟଗଡ଼ା ଜିଲ୍ଲା ସଚିବ ଝୁଲା ପଟ୍ଟନାୟକ, ଉପସଚିବ ଖଗେଶ୍ୱର ସିଂ, ଗଜପତି ଜିଲ୍ଲା ସଚିବ କୃଷ୍ଣ ବେହେରା, ମାଲକାନଗିରି ସଚିବ ଜିଲ୍ଲା ସଚିବ ଏମ୍ଡି ଶରତ ଖାନ, ଉପସଚିବ ଲକ୍ଷ୍ମୀକାନ୍ତ ତ୍ରିପାଠୀ ସମ୍ମାନିତ ହୋଇଛନ୍ତି। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦିନ ଥିଲା ଏ ଭୁବନେଶ୍ୱର ସହରରେ ସେ ଅଲ୍ ଓଡ଼ିଶା ଯୁବ କଂଗ୍ରେସ ସଭାପତି, ମୁଁ ଭୁବନେଶ୍ୱର ଯୁବ କଂଗ୍ରେସ ସଭାପତି। ସେ ପଲିଟିକ୍ସ ଛାଡ଼ିକି ଏ ଲାଇନରେ ପଳେଇଲେ, ଆମେ ତ ଯାଇଛୁ ଆଉ। ବିଶିଷ୍ଟ ସାମ୍ବାଦିକ ରବି ଭାଇ, ବିଶିଷ୍ଟ ଯାହାକୁ କୁହାଯାଏ ଏ ରାଜ୍ୟ ବିକାଶରେ ଯାହାକୁ କଲମ, ଚିଫ ସେକ୍ରେଟାରୀ ହିସାବରେ, ସେକ୍ରେଟାରୀ ହିସାବରେ, ଡାଇରେକ୍ଟର ହିସାବରେ, କଲେକ୍ଟର ହିସାବରେ, SDO ହିସାବରେ ଯେତିକି କାର୍ଯ୍ୟ ସେ ଜୀବନରେ କରିଛନ୍ତି, ଗୋଟେ ଲଗା କରତାଳି। ସେ ଗଛ କଟା ବି ହଉନି, ଏପର୍ଯ୍ୟନ୍ତ ଇଟା ଖଣ୍ଡେ ଥୁଆ ହେଲାନି। ଧନ୍ୟବାଦ, ଧର୍ମେନ୍ଦ୍ର ପ୍ରଧାନ ଭାଇ ଦେଇଛି ଆମକୁ 200 କୋଟି। ବିଜୟ ବାବୁ ଜାଗା କରେଇ ଦଉନଥିଲେ, ଗୋଟେ କଲେକ୍ଟରକୁ ଧରିକି ସେ ଜାଗାଟା କରେଇକି ସେ କଲେକ୍ଟର ବଦଳି ତା ପରଦିନ ହେଇଗଲା। ସେ ଜାଗାଟା ଯେମିତି ଅର୍ଡର ହେଇଗଲା, ସେ କଲେକ୍ଟର ବଦଳି ହେଇଗଲା। ଗୋଟେ ମହାପାତ୍ର ଥିଲା, ତା ନାଁ ଗୁଞ୍ଜି ମହାପାତ୍ର।
ଆପଣମାନଙ୍କର ସଭାପତି ସତ୍ୟ ଗଲେଣି ଏବଂ ଆଜି ଏହି ଉତ୍ସବରେ ବହୁତ ପ୍ରତିଷ୍ଠିତ ଲୋକମାନେ, ଯେମିତି କଂଗ୍ରେସର ମୁଁ କହିବି ପୂର୍ବତନ ମୁଖ୍ୟ ପ୍ରଶାସକ ରାଜ୍ୟରେ ଥିଲେ।
ମଧ୍ୟ ଗୋଟେ ଆସୋସିଏସନ ଅଛି। ଗୋଟିଏ କଥା କହିବି ଯେ ସୋସିଆଲ ମିଡିଆକୁ ନେଇକି ବର୍ତ୍ତମାନ ଅନେକ ପରାମର୍ଶ ମଧ୍ୟ ଆମେ ସମସ୍ତେ ଦଉଛେ ସୋସିଆଲ ମିଡିଆକୁ। ସୋସିଆଲ ମିଡିଆ ଏମିତି ହେବା ଦରକାର, ସେମିତି ହେବା ଦରକାର। ଆମେ ସମସ୍ତେ ଆମର ଉତ୍ତରଦାୟିତ୍ୱ କ'ଣ ସେ ସମ୍ପର୍କରେ ଆମେ ସମସ୍ତେ ସଚେତନ ରହିବା ଦରକାର। କିନ୍ତୁ ଗୋଟିଏ କଥା ହେଉଛି, ସତ କୁହନ୍ତୁ, ଠିକ କଥା କୁହନ୍ତୁ, ଏ କଥା ଅନେକ ପରାମର୍ଶ ଦିଅନ୍ତି। ଯଦି ସୋସିଆଲ ମିଡିଆ ଠିକ ଠିକ କଥା ଦେଖାଇବାକୁ ଆରମ୍ଭ କରିବ, ତାକୁ ସହିବାର ସାମର୍ଥ୍ୟ ଆମ ରାଜନୈତିକ ଦଳମାନଙ୍କର ଅଛି ତ? ଇଏ ଏକ ପ୍ରଥମ ପ୍ରଶ୍ନ ମୋର।
ସେଇଠି ଆମର ଜିତ୍ ହେବା ଦରକାର, ସତ୍ୟର ସହିତ ରହିବା ଦରକାର। ଏଇଟା ନୁହଁ କି ଆମେମାନେ ଆଜିକା ଡେଟ୍ରେ ଯଦି ଦେଖୁଛେ କି ୱେବ୍ ମିଡ଼ିଆ କି ଆମ ଘରେ ଯଦି ମୁଁ କହିବି କି ୱେବ୍ ପୋର୍ଟାଲ ଆମର ଚ୍ୟାନେଲ୍ ଏଇ ନ୍ୟୁଜ୍ଟା ବାହାରିଛି, no one is interested. It's all because of କି ଆପଣମାନଙ୍କ ଯେଉଁ ପୋର୍ଟାଲ ନ୍ୟୁଜ୍ କିଛିଟା ଅଛି, ସେଇଥିରେ ଯେଉଁଭଳିଆ ନ୍ୟୁଜ୍ ଆସୁଛି, ଯେଉଁ ଆଲତୁ ଫାଲତୁ ନ୍ୟୁଜ୍ ଆସୁଛି, ଯେଉଁଟାକି ଆମ ସୋସାଇଟି ପାଇଁ କି ଦରକାର ନୁହଁ, ସେଇ ନ୍ୟୁଜ୍ଟା କଣ୍ଟିନ୍ୟୁସ୍ ଚାଲୁଛି, ଯେଉଁଥିପାଇଁ କି ଆମ ସାଇଡ଼ର ଘର ଲୋକ କି ଆମ ଘର ଲୋକ କି ମୋର ସାଙ୍ଗସାଥିମାନେ କି ଆମର ଯେଉଁ ବାହାରେ ଯେଉଁ ଲୋକମାନେ ରହୁଛନ୍ତି, they are not interested. ତ ସେଇ ଇଣ୍ଟରେଷ୍ଟଟା କେମିତି ଶୋ କରିବେ, ମୁଁ ତାରି ଉପରେ ହିଁ କହିବି, କାହିଁକିନା ଅଲରେଡ଼ି ଆମର ମଞ୍ଚାସୀନ ଅତିଥି ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି କହିସାରିଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ।
ଭିତରେ ଜାଗ୍ରତ ରଖନ୍ତୁ। ଆପଣମାନେ ଜଣେ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଆପଣମାନେ ଦେଖେଇବେ।
ଆଜି ୟୁକ୍ରେନରେ ଯୁଦ୍ଧ ହେଉଛି ରଷିଆ, ସେଠାକାର ମିଡ଼ିଆ ମାନେ ଯୁଦ୍ଧ ଭୂମିରୁ ସ୍ୱତନ୍ତ୍ର ପିକ୍ଚର ଆଣି ଟିଭି ମିଡ଼ିଆରେ ଆମେ ଦେଖିବାକୁ ପାଉଛେ। ତେଣୁ ଆପଣମାନଙ୍କ ଶକ୍ତି ମହାନ। ତେଣୁ ସମସ୍ତେ ଇଚ୍ଛା ଶକ୍ତିର ମନୋଭାବ ରଖନ୍ତୁ, ସଫଳତା ପାଇବାକୁ ଚେଷ୍ଟା କରନ୍ତୁ।
ଶୁଣିବା ପାଇଁ ଆମେ ସମସ୍ତେ ବ୍ୟଗ୍ର ହେଇ ବସିଥାଉ ଡିଜିଟାଲ ମିଡ଼ିଆରେ। ଆହୁରି ରମେଶ ବାବୁ, ନରେଶ ବାବୁ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଅଛନ୍ତି, ଯେଉଁମାନଙ୍କର ପରିଚୟ ସେମାନେ ନିଜେ ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ମୋର ଅନ୍ତରରୁ ନମସ୍କାର।